ଖବର ଆମକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଖୁବ୍ ଶୀଘ୍ର ଦେଶରେ ଉପଲବ୍ଧ ହେବ କୋଭିଡର nasal dose. Nasal Covid booster trial ଲାଗି ଭାରତ ବାୟୋଟେକକୁ ଅନୁମୋଦନ ଦେଲେ ଡିସିଜିଆଇ। ଏହି ପ୍ରକ୍ରିୟାରେ 900ରୁ ଅଧିକ ବିଷୟରେ ଗବେଷଣା ଲାଗି ଭାରତ ବାୟୋଟେକକୁ ଅନୁମତି ଦେଇଛି DCGI. Internal Covid booster trial ସଫଳ ହେଲେ ଏହି ସଞ୍ଜୀବନୀକୁ ସହଜରେ ଦେଶରେ ବ୍ୟବହାର କରାଯାଇପାରିବ। ଡିସିଜିଆଇର ବିଷୟଗତ ବିଶେଷଜ୍ଞ କମିଟି ବା ଏସ୍ଇସି ଏହି ଡୋଜ୍ର ଫେଜ୍ 3 ଟ୍ରାଏଲ୍ ଲାଗି ଭାରତ ବାୟୋଟେକକୁ ଏହି ଅନୁମତି ଦେଇଛି। ଯଦି ଏହି ଟିକାର ଟ୍ରାଏଲ୍ ସଫଳତା ଲାଭ କରେ, ତେବେ ତାହା ଦେଶର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗିରଫ ହେଲା ବହୁ ଚର୍ଚ୍ଚିତ କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନା। ବୁବୁକୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ଭୁବନେଶ୍ୱର ଡେଲ୍ଟା ଅଞ୍ଚଳରୁ ବୁବୁ ଜେନାକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। 3 ମାସ ପରେ ବୁବୁକୁ ଗିରଫ କରିଛି ପୋଲିସ। ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ କରିବା ଓ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗରେ ବୁବୁକୁ ଖୋଜୁଥିଲା ପୋଲିସ। କେବିଏନ୍ ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନାକୁ ଗିରଫ କରିବା ପୂର୍ବରୁ ଏହି ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। କେବିଏନ୍ ଗ୍ୟାଙ୍ଗ ରାଜଧାନୀ ରାଜରାସ୍ତାରେ ଖଣ୍ଡା ବୁଲାଇ ବାଇକ୍ ଓ କାରରେ ଷ୍ଟଣ୍ଟ କରି ଭିଡିଓ ଭାଇରାଲ କରୁଥିଲେ। ତେବେ ଭାଇରାଲ ହୋଇଥିବା ଭିଡିଓରେ ବ୍ୟବହୃତ ଖଣ୍ଡାକୁ ମଧ୍ୟ ଜବତ କରିଛି ପୋଲିସ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବରଯାତ୍ରୀ ସାଜି ଆସିଲେ, ଭୋଜି ଖାଇ ନେଇଗଲେ। ମୌକା ଦେଖି କନ୍ୟା ପକ୍ଷରୁ ସୁନା ଗହଣା ଟଙ୍କା ନେଇ ଚମ୍ପଟ ମାରିଲେ ଲୁଟେରା। ଭୁବନେଶ୍ୱର ଉପକଣ୍ଠ କେଶୁରା ଛକ ନିକଟରେ ଥିବା ପଲ୍ଲବୀ ମଣ୍ଡପରେ ବାହାଘର ଚାଲିଥିବା ବେଳେ ଲୁଟ୍ ହୋଇଛି। ବରଯାତ୍ରୀ ସାଜି ଆସିଥିବା ଲୁଟେରା ଲୁଟି ନେଇଛନ୍ତି କନ୍ୟା ପକ୍ଷରୁ ସୁନା ଗହଣା। ଲୁଟେରାମାନଙ୍କ ମଧ୍ୟରୁ ଜଣେ ନାବାଳକ, ଜଣେ ବୟସ୍କ ବ୍ୟକ୍ତି ବୋଲି ଥିବା ଜଣାପଡ଼ିଛି। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ଅଭିଯୋଗ ପରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା କଟକଣା। ବାହାର ଜିଲ୍ଲାରୁ ଶବ ସତ୍କାର ନେଇ ଜାରି ରହିଥିବା କଟକଣାକୁ ଜିଲ୍ଲା ପ୍ରଶାସନ ହଟାଇ ଦେଇଛି। ବାହାର ଜିଲ୍ଲାର ଅଣ କୋଭିଡରେ ମୃତ ବ୍ୟକ୍ତି ଏବଂ ବାହାର ରାଜ୍ୟର ମୃତକଙ୍କ ସତ୍କାର ନେଇ ପୂର୍ବରୁ ଜାରି ହୋଇଥିବା କଟକଣାକୁ ପୁରୀ ଜିଲ୍ଲା ପ୍ରଶାସନ ହଟାଇ ଦେଇଛି। ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ସାମାନ୍ୟ ହ୍ରାସ ପାଇବା ପରେ ଏହି ନିୟମକୁ କୋହଳ କରାଯାଇଛି। ତେବେ କୋଭିଡ ନିୟମାବଳୀ ଅନୁପାଳନ ପୂର୍ବକ ସର୍ବାଧିକ 10 ଜଣଙ୍କ ଉପସ୍ଥିତିରେ ଶବ ସତ୍କାର ହୋଇପାରିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କରୋନା ପାଇଁ ସ୍କୁଲ ବନ୍ଦ ଥିବାରୁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। କରୋନାର ପ୍ରଥମ, ଦ୍ୱିତୀୟ ଲହର କମିବା ପରେ ଦେଶରେ କେତେକ ସ୍ଥାନରେ ସ୍କୁଲ ଖୋଲିଥିଲା। କିନ୍ତୁ ତୃତୀୟ ଲହର ଆସିବା ପରେ ପୁଣି ସ୍କୁଲ ବନ୍ଦ ହୋଇଯାଇଥିଲା। ମୋଟାମୋଟି ଭାବେ 2 ବର୍ଷ ହେଲାଣି ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ପୁଣି ଥରେ ସ୍କୁଲ ଖୋଲିବାକୁ ବିଚାର କରାଯାଉଛି। ଏଥିପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରିପାରନ୍ତି ବୋଲି ଜଣାପଡ଼ିଛି। ଏକ୍ସପର୍ଟ ଗ୍ରୁପ ବିଶେଷଜ୍ଞଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ପରାମର୍ଶ ମାଗିଛନ୍ତି। ଏହି ଆଡଭାଇଜର ଆଧାରରେ ଛାତ୍ରଛାତ୍ରୀମାନେ ସ୍କୁଲରେ ପାଠ ପଢ଼ିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆଦିଲ୍ଲୀ କରିୟପ୍ପା ଗ୍ରାଉଣ୍ଡରେ ଏନ୍ସିସିର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଏନ୍ସିସି ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ପ୍ରତିବର୍ଷ 28 ଜାନୁଆରୀରେ ଆୟୋଜିତ ହୋଇଥାଏ ଏହି ଉତ୍ସବ। ତେବେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଭିନ୍ନ ଅନ୍ଦାଜରେ ନଜର ଆସିଛନ୍ତି। ମୋଦି ସିକ୍ ଲୁକ୍ ସହ ଗାଢ଼ ସବୁଜ ରଙ୍ଗର ପଗଡ଼ି ପିନ୍ଧିଛନ୍ତି। ଏହା ବ୍ୟତୀତ ସେ କଳା ଚଷମା ମଧ୍ୟ ପିନ୍ଧିଛନ୍ତି। ଏନ୍ସିସି କାର୍ଯ୍ୟକ୍ରମରେ ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ କରିଛନ୍ତି କ୍ୟାପ୍ଟେନ୍। ହେଲିକପ୍ଟରରୁ ଯୁଦ୍ଧ କଳା ପ୍ରଦର୍ଶନ ହେଉ କି ପାରାଚ୍ୟୁଟ୍ ଅବତରଣ କରି ଦୁଃସାହସିକ ରଣ କୌଶଳ ପ୍ରଦର୍ଶନ କରିଥିଲେ ଶିକ୍ଷାର୍ଥୀ ବାହିନୀ। ସେହିଭଳି ସେନା ଭଳି ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ ଏନ୍ସିସି କ୍ୟାଡେଟମାନେ। ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ କ୍ୟାଡେଟମାନଙ୍କୁ ମେଡାଲ ପ୍ରଦାନ କରିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆରଆରବି ଏନ୍ଟିପିସି ଫଳାଫଳକୁ ନେଇ ଛାତ୍ରଙ୍କ ମଧ୍ୟରେ ବିରୋଧ ଜାରି ରହିଛି। ଏଆଇଏସ୍ଏଫ୍ ଆଜି ବିହାର ବନ୍ଦ ଡାକରା ଦେଇଛି। ଛାତ୍ରମାନଙ୍କ ଏହି ବନ୍ଦକୁ ମଧ୍ୟ ରାଜନୈତିକ ଦଳ ସମର୍ଥନ ମିଳୁଛି। କଂଗ୍ରେସ ଏବଂ ବାମପନ୍ଥୀ ଦଳମାନଙ୍କ ସହିତ ଆରଜେଡି ମଧ୍ୟ ଜବ୍ କରିଥିବା ସମର୍ଥନ କରିଛି। ଯାହାପରେ ବନ୍ଦ ସମର୍ଥକମାନେ ସକାଳୁ ଦୋକାନ ବନ୍ଦ କରି ଆସିଛନ୍ତି। ସକାଳୁ ବିଭିନ୍ନ ରାଜନୈତିକ ଦଳ ଛାତ୍ର ଏବଂ କର୍ମୀମାନେ ବିହାର ବନ୍ଦକୁ ସଫଳ କରିବା ପାଇଁ ପାଟନାର ରାସ୍ତାକୁ ଓହ୍ଲାଇଛନ୍ତି। ପାଟନାର ଗାନ୍ଧୀ ମଇଦାନ ନିକଟ ଏଆଇଏସ୍ଏଫ୍ ଛାତ୍ରମାନେ ମ୍ୟାକଡୋନାଲ୍ଡ ଭଙ୍ଗାରୁଜା କରିଛନ୍ତି। ପପୁ ଯାଦବଙ୍କ ଦଳ କର୍ମୀମାନେ ବଳପୂର୍ବକ ଦୋକାନ ବନ୍ଦ କରିଛନ୍ତି। ଏଥିସହିତ ରାସ୍ତାରେ ପୋଲିସ ବ୍ୟାରିକେଡିଂ ମଧ୍ୟ ଭାଙ୍ଗିଛନ୍ତି। ବେଲି ରୋଡ, ଅଶୋକ ରାଜପଥ, ବୋରିଂ ରୋଡ, ରାଜା ବଜାର, ଖଜପୁରା, ଶେଖପୁରା ସମେତ ଅଞ୍ଚଳରେ ଦୋକାନ ବନ୍ଦ ରହିଛି। ପାଟନାର ଡାକ ବଙ୍ଗଳା ଛକରେ ପପୁ ଯାଦବଙ୍କ ପାର୍ଟି ଜେପି ଏବଂ ପୋଲିସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କରୋନା ମହାମାରୀ ମଧ୍ୟରେ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ପୁନର୍ବାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅମିତାଭ 79 ବର୍ଷରେ ବି କାମରୁ ବିରତି ନେଇନାହାନ୍ତି। ଦ୍ୱିତୀୟ ଲହର ସମୟରେ ନିଶ୍ଚିତ କରିଥିଲେ ଯେ କୋଭିଡରୁ ସୁସ୍ଥ ହେବା ପରେ ସେଟ୍କୁ ଫେରିବେ। ସେ ପ୍ରାୟ ସୋସିଆଲ ମିଡିଆରେ ଫଟୋ, ଭିଡିଓ ସେୟାର କରି ଫ୍ୟାନଙ୍କ ସହ ଯୋଡ଼ି ହୋଇଥାନ୍ତି। ତାଙ୍କର କାର୍ଯ୍ୟକଳାପ ବିଷୟରେ ଅପଡେଟ୍ ଦେଇଥାନ୍ତି। ତେବେ ଶୁକ୍ରବାର ଅମିତାଭ ଆଗାମୀ ଫିଲ୍ମ ଡବିଂ କରୁଥିବା ସମୟରେ ଷ୍ଟୁଡିଓରୁ ଏକ ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ସେୟାର କରିଥିବା ଫଟୋକୁ ଫ୍ୟାନ୍ ଦେଖି ବେଶ ପ୍ରଶଂସା କରିବା ସହିତ କମେଣ୍ଟ ମଧ୍ୟ ଦେଉଛନ୍ତି। ଗାଁରୁ ସହର ଖବର ଆମରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।